ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହି, ଆସେଇ ଆକାଶୁ ପଶେଇ ଘରେ, ତାକୁ ଦେଖଉ ସବୁବେଳେ, ପଇସା ନଦେଲେ ନଚାଲେ ସିଏ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ବା କ'ଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଟିଭି ବା ଆଣ୍ଟିନା। ପଇସା ନଦେଲେ ସେ ଚାଲେନି, ତା ସିଗ୍ନାଲଟା ଆକାଶରୁ ଆସେ। ପରବର୍ତ୍ତୀ ପ୍ରଶ୍ନ, ନଦୀ ଆରପଟେ ଅଟାକଳ ଅଛି, ରାମୁ ଅଟା ପେଶିବାକୁ କିପରି ଯିବ? ସମୟ ଆରମ୍ଭ ହେଉଛି ଏବେଠାରୁ। ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଅଟା ପେଶା ହୁଏ ନାହିଁ, ଗହମ ପେଶା ହୁଏ। ତେଣୁ ରାମୁ ନଦୀ ସେପଟକୁ ଯିବ ନାହିଁ। ତାହା କ'ଣ ଯାହା ଆସିଲେ ଲୋକମାନେ ଆମକୁ ବାଡ଼ାନ୍ତି? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ରାଗ ବା କ୍ରୋଧ ଆସିଲେ ଲୋକ ଆମକୁ ବାଡ଼ାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆପଣଙ୍କ ପାଖରେ ଅଛି, ଯାହା ଆମେ ଦେଖିପାରୁଛେ, ଧରି ପାରୁନେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଛାଇ। ଛାଇ ଦେଖିପାରୁ, ଧରି ପାରୁନେ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇ ରହିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଘୋଡ଼ା। ଘୋଡ଼ା ନିଦରେ ମଧ୍ୟ ଛିଡ଼ା ହୋଇ ରହିଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଦିଶେ, ଅପରିଷ୍କାର ଥିଲେ ଧଳା ଦେଖାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କଳାପଟା। କଳାପଟା ପରିଷ୍କାର ଥିଲେ କଳା ଦେଖାଯାଏ, ଅପରିଷ୍କାର ଥିଲେ ଧଳା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଅନ୍ୟକୁ ଦେଇଥିଲେ ମଧ୍ୟ ରଖିବାକୁ ପଡ଼େ? ତାହା କ'ଣ ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବଚନ। ବଚନ ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ଅକ୍ଷରେ ନାମ ମୋର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ ମୋହର। ଚାରୋଟି ଅକ୍ଷରେ ନାମ ମୋର, ଚାରୋଟି ଅକ୍ଷରେ ହର୍ଷେଇକାର, କହିଲ ଦେଖି ନାମ ମୋହର। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଝିଟିପିଟି। ଝିଟିପିଟିର ଚାରୋଟି ଅକ୍ଷର, ଚାରିଟି ଅକ୍ଷରରେ ହର୍ଷେଇକାର। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି କାନ୍ଥରେ ଆକାର ମୋର, ମତେ ଜଗି ରୁହେ କବାଟ ମୋର, କହିଲ ଦେଖି ନାମଟି ମୋର। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଘର। ଚାରୋଟି କାନ୍ଥରେ ଆକାର ତାର, ତାକୁ ଜଗି ରୁହେ ଦୁଆର କବାଟ। ପରବର୍ତ୍ତୀ ପ୍ରଶ୍ନ, ଆଶା କରିଥିଲି ତତେ, କାଉକୁ ଯେମିତି କୋଇଲି ଭଣ୍ଡାଏ ସେହିପରି କଲୁ ମତେ। ଆଶା କରିଥିଲି ତତେ, କାଉକୁ ଯେମିତି କୋଇଲି ଭଣ୍ଡାଏ ସେହିପରି କଲୁ ମତେ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଏହାର ସଠିକ ଉତ୍ତର କ'ଣ ରହିଛି? ଏହାର ସଠିକ ଉତ୍ତର ସ୍ୱାର୍ଥ ପାଇଁ ଠକି ହୋଇଯିବାକୁ ବା ଠକି ଦେଇଯିବାକୁ ଏହିପରି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଦାନ କଲେ ନିଜର ବୃଦ୍ଧି ହୁଏ କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ।
ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନ। ଜ୍ଞାନ ଦେଲେ ଜ୍ଞାନ ବୃଦ୍ଧି ହୋଇଥାଏ, ନ ଦେଲେ କ୍ଷୟ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ। କିଏ ସବୁବେଳେ ଆମ ଆଗରେ ଥାଏ, କିନ୍ତୁ ଆମେ ତାକୁ ଦେଖିପାରୁନାହିଁ? କିଏ ସବୁବେଳେ ଆମ ଆଗରେ ଥାଏ, କିନ୍ତୁ ଆମେ ତାକୁ ଦେଖିପାରୁନାହେଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଭବିଷ୍ୟତ। ଭବିଷ୍ୟତ ସବୁବେଳେ ଆମ ଆଗରେ ଥାଏ, କିନ୍ତୁ ଆମେ ତାକୁ କେବେ ଦେଖିପାରୁନାହିଁ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।